ତୁଣ୍ଡ ଖୋଲିଲା ଠକ ତାନ୍ତ୍ରିକ, ଖୋଲୁଛି ଭଣ୍ଡ ତାନ୍ତ୍ରିକର ଠକେଇ ପେଡ଼ି। ମୁଲାନା କୈଫି ଖାନ ରିମାଣ୍ଡର ଆଜି ତୃତୀୟ ଦିନ। ୟା ଭିତରେ ଅନେକ ଗୁମର ଫିଟିଛି। ବିଳାସପୂର୍ଣ୍ଣ ଜୀବନ ପାଇଁ ସେ ରାସ୍ତାକୁ ଆପଣେଇଥିଲା ବୋଲି କହିଛି। ତାର ପାଠ ପଢ଼ାଇବା ବୃତ୍ତିରେ ରହି ଏଇ ଜୀବନ ବଞ୍ଚିବା ସମ୍ଭବ ନୁହେଁ ବୋଲି କୈଫି ଖାନ ଭାବୁଥିଲା, ଯେଉଁଥିପାଇଁ ସର୍ଟକଟ୍ ଆପଣେଇଥିଲା ବୋଲି କହିଛି। ରାଜ୍ୟ ବାହାରକୁ ଯାଇ ବୁଲାବୁଲିରେ 15 ଲକ୍ଷରୁ ଅଧିକ ଟଙ୍କା ସେ ଖର୍ଚ୍ଚ କରିଛି। ଏନେଇ ସୂଚନା ଦେଇଛନ୍ତି ମଙ୍ଗଳାବାଗ ଥାନା ଅଧିକାରୀ। ସେପଟେ ଅଭିଯୁକ୍ତକୁ ନେଇ ଦୁଇଟି ସ୍ଥାନରେ ସିନ୍ ରିକ୍ରିଏସନ୍ କରାଯାଇଛି। କଟକ ସଦର ଅନ୍ତର୍ଗତ ଭାଣପୁର ଏବଂ ପାଗାପୀର ବଜାର ଅଞ୍ଚଳରେ ସିନ୍ ରିକ୍ରିଏସନ୍ରେ ଗୋଟି ଗୋଟି କରି ସତ ମାନିଛି ଯେଉଁ ଠକ ତାନ୍ତ୍ରିକ। ଅଧିକ ଆଲୋଚନା କରିବା, ଆମ ସହିତ ଜୟ ମହାନ୍ତି କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଜୟ, ଯେଉଁ ମନ୍ତୁରା ପାଣିର ଯେଉଁ କାହାଣୀ କିଭଳି ଭାବରେ ଠକ ତାନ୍ତ୍ରିକ କହିଲା?
ଦେଖାଇଲୁ।
ଜୟ, ମନ୍ତୁରା ପାଣିର ଯେଉଁ କାହାଣୀ ରହିଛି ତାକୁ ଠକ ତାନ୍ତ୍ରିକ କିଭଳି ବୟାନ କରିଛି?
ଦେଖନ୍ତୁ, ମନ୍ତୁରା ପାଣି ସମ୍ପର୍କରେ ମଧ୍ୟ ପୋଲିସ ପଚାରିଥିଲା, ବାସ୍ତବିକ କେଉଁ ପ୍ରକାର ପାଣି ଆପଣ ବ୍ୟବହାର କରୁଛନ୍ତି ସେ ବାବଦରେ। ଯଦିଓ ବେଶୀ କିଛି ଖୁଲାସା ଅଭିଯୁକ୍ତ କରିନାହିଁ, କିନ୍ତୁ ସେ ଗୋଟେ ପ୍ରକାର କେବଳ ଏତିକି ସେ ତାର ଜେରା ସମୟରେ କନଫେସ୍ କରିଛି ଯେ ମୁଁ ଗୋଟେ ପାଣି ଦେଉଥିଲି ଏବଂ ସେ ପାଣି ସେମାନେ ପିଇଲା ପରେ ତାପରେ ହିଁ ଯାଇକି ମୁଁ ମୋର ଯାହା ଯାହା କାମ କରିବା କଥା ତାକୁ ଆରମ୍ଭ କରୁଥିଲି। ପୁରା ଯଦି ଆପଣ ଦେଖିବେ, ଆଜି ତୃତୀୟ ଦିନ ରିମାଣ୍ଡ ଅବଧିର, ୟା ଭିତରେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି ଆମେ କହିପାରିବା। ଆଉ
ମୁଖ୍ୟ କଥା ଯାହା ଆଲୋଚନା କରାଯାଉଛି, ବିଳାସ ବ୍ୟସନ ପାଇଁ ସେଭଳି କରୁଥିଲା।
ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼ କଥା ଖୁଲାସା ପୁଲିସ କରିଛି ଯେ ଅଭିଯୁକ୍ତ କୁଆଡ଼େ କହିଥିଲା ଯେ ସେ ଜଣେ ପାଠଶାଠ ମଧ୍ୟ ପଢ଼ିଛନ୍ତି, ଶିକ୍ଷାଗତ ଯୋଗ୍ୟତା ତାଙ୍କର ଯଥେଷ୍ଟ ରହିଛି ଏବଂ ସେ PhD କରୁଥିବା କଥା ମଧ୍ୟ ପୁଲିସ ଆଗରେ କହୁଛନ୍ତି ଏବଂ ସେ ପାଠ ପଢ଼ାଉଥିଲେ ବିଭିନ୍ନ ଧର୍ମାନୁଷ୍ଠାନକୁ ଯାଇକିରି। ତ ସେ ଯେତିକି ଟଙ୍କା ତାଙ୍କର ମାସିକ ଇନକମ୍ ହେଉଥିଲା, ତା ଭିତରେ ସେ ଯେଉଁଭଳି ଜୀବନଶୈଳୀ ଚାହୁଁଥିଲେ ସେ ଜୀବନଶୈଳୀ ସେ ବଞ୍ଚି ପାରୁନଥିଲେ। ସେ ନିଜେ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଗୋଟେ ଆଧୁନିକ ସୁବିଧା ସୁଯୋଗ ଭିତରେ ଜୀବନ ସେମାନେ କାଟନ୍ତୁ ବୋଲି ସେ ଚାହୁଁଥିଲେ।
ତେଣୁ ସେଇଥିପାଇଁ ଏଭଳି ଉପାୟ ଅବଲମ୍ବନ କରିଥିଲେ, ମନ୍ତୁରା ପାଣିର ଟେକ୍ନିକ୍ ଆପଣେଇ ଲୋକଙ୍କୁ ଠକି ଠକି ଚାଲିଥିଲେ। ତେଣୁ ଯେଉଁଭଳି ଭାବରେ ଶେଷରେ ଗିରଫ ହେବା ପରେ ତୁଣ୍ଡ ଖୋଲିଛି ଯେଉଁ ଠକ ତାନ୍ତ୍ରିକ, ତାର ସହଯୋଗୀ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ଅଧିକ ତଥ୍ୟ ହାସଲ କରାଯିବ। ଧନ୍ୟବାଦ ଜୟ ମହାନ୍ତି ଆଲୋଚନା ରହିଛି।